ପୁଣି ସମ୍ବଲପୁରରେ ବନ୍ଦ ହେଲା ଇଣ୍ଟରନେଟ୍। ଆଉ 24 ଘଣ୍ଟା ବନ୍ଦ ରହିବ ଇଣ୍ଟରନେଟ୍। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଅନ୍ୟାନ୍ୟ ସୋସିଆଲ ମିଡିଆରେ କଟକଣା ଲାଗିଲା। ଗତ ଏପ୍ରିଲ 15 ତାରିଖରେ ଦ୍ୱିତୀୟ ଥର ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ମଙ୍ଗଳବାର ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସମ୍ବଲପୁରରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 48 ଘଣ୍ଟା ଭିତରେ କୌଣସି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନାହିଁ। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା ଚଳାଇଛି ଜିଲ୍ଲା ପ୍ରଶାସନ। ପରିସ୍ଥିତିକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ କର୍ଫ୍ୟୁ କୋହଳ ସମୟ ବୃଦ୍ଧି କରିଛି। ଆଜିଠାରୁ 6.5 ଘଣ୍ଟା କୋହଳ ରହିବ କର୍ଫ୍ୟୁ। ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ସକାଳ 7:30ରୁ 11:30 ଯାଏଁ, ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ ବଜାର ଯାଇପାରିବେ ଲୋକେ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ରାଜ୍ୟର ସବୁ ଜିଲ୍ଲାରେ ଆଜିଠାରୁ ସ୍କୁଲ ଖୋଲୁଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ସ୍କୁଲ, ଅଙ୍ଗନବାଡ଼ି ଛୁଟି ରହିବ। ତେବେ ସୋସିଆଲ ମିଡିଆ ଅପବ୍ୟବହାର ଆଶଙ୍କାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। Bureau report, NNS Odia.